ହେଉଛି ଆଲିସା ଫାଉଣ୍ଡେସନ, ଗୋଟିଏ ସାମାଜିକ ଅନୁଷ୍ଠାନର ଅଧ୍ୟକ୍ଷା ତଥା ପ୍ରତିଷ୍ଠାତ୍ରୀ ଅନ୍ନଦା ପ୍ରଭା ରାୟ। ଆଜି ହେଉଛି ଜାତୀୟ ପିତାମାତା ଦିବସ। ପ୍ରକୃତରେ ଆମେରିକାର ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ 1994 ମସିହାରେ ଗୋଟିଏ ରିଜଲ୍ୟୁସନ୍ ପାସ୍ କରିଥିଲେ, ଯେଉଁଥିରେ ଜୁଲାଇ ମାସର ଚତୁର୍ଥ ରବିବାରକୁ ଜାତୀୟ ପିତାମାତା ଦିବସ କୁହାଯାଉଥିଲା। ଆମେ ତାଙ୍କ ପ୍ରଥାକୁ ଅନୁସରଣ କରିଛୁ ସତ, କିନ୍ତୁ ଆମେ ମଧ୍ୟ ଆମ ରାଜ୍ୟସ୍ତରୀୟ ମହାମହିମ ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଆମ ରାଜ୍ୟରେ ଗୋଟିଏ ଦିନ ଫିକ୍ସ କରନ୍ତୁ କ୍ୟାଲେଣ୍ଡର ଅନୁଯାୟୀ ଜାତୀୟ ପିତାମାତା ଦିବସ, ଯେଉଁଥିରେ କି ଆମେ ଜାଣିଛେ ବର୍ଷକ 12 ମାସ 13 ପର୍ବ ପାଳନ କରୁଛେ। ଗୁରୁ ଦିବସ, ଶିଶୁ ଦିବସ, ରଜ, ହୋଲି, ଦୋଳଯାତ୍ରା, ରଥଯାତ୍ରା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ସବୁକିଛି ପୂଜା ଆମେ କରିପାରୁଛେ। ହେଲେ ଯେଉଁ ଚଳନ୍ତି ପ୍ରତିମା ବାପା ମାଆଙ୍କ ପାଇଁ କାହିଁକି ଗୋଟିଏ ଦିନ ଆମେ ପାଳନ କରିବା ନାହିଁ? ଆମର ମହିଳା ଦିବସକୁ ପ୍ରାଧାନ୍ୟ ଦିଆଯାଉଛି, ଯୋଗ ଦିବସକୁ ପ୍ରାଧାନ୍ୟ ଦିଆଯାଉଛି, ତାହେଲେ ପିତାମାତା ଦିବସକୁ କାହିଁକି ପ୍ରାଧାନ୍ୟ ଦିଆଯିବ ନାହିଁ? ଏହା ହେଉଛି ଆମର ଲବି, ମହାମହିମ ରାଷ୍ଟ୍ରପତିଙ୍କୁ ନିବେଦନ କରିବୁ। ତେଣୁ ଆପଣମାନେ ସମସ୍ତେ ଆମ ସହିତ ସାଥ ଦିଅନ୍ତୁ, ମିଳିମିଶି ଏହି ପ୍ରୟୋଜନରେ ଚାଲିବା।
ଓଡ଼ିଶାବାସୀ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଓଡ଼ିଶାବାସୀଙ୍କୁ ଏହା କହିବି ଯେ କେବଳ କ୍ଷଣକ ସ୍ଥାୟୀ ନୁହେଁ ବା ଗୋଟେ ଦିନ ପୂଜା କରିଦେଲେ ହୁଏନି। ପ୍ରକୃତରେ ବାପା ମାଆଙ୍କ ପାଇଁ ହେଉଛି ସବୁଦିନ, ଏଇଟା ସତ କଥା। ହେଲେ ଆମେ ସେତିକି ସମୟ ବାହାର କରିପାରୁନାହେଁ, ଯେଉଁଟାକି ସେମାନେ ଚାହାନ୍ତି କେବଳ ଟିକିଏ ସମୟ। ହେଲେ ସେତିକି ସମୟ ତ ଆମେ ଦେଇପାରୁନେ, ଆମେ ନିଜ କର୍ତ୍ତବ୍ୟରେ ଆଗେଇ ଚାଲୁଛେ। କିନ୍ତୁ ଏତିକି କହିବି, ସମସ୍ତେ ବାପା ମାଆଙ୍କ ପାଇଁ ସମୟ ଦିଅନ୍ତୁ। ବାପା ମାଆଙ୍କୁ ପୂଜା ଦରକାର ନାହିଁ, କେବଳ ଭକ୍ତି ଭାବରେ ଟିକେ ନାକୁ ସମୟ ଦେଇ କଥା ହୁଅନ୍ତୁ, ସେତିକି ହେବ ବାପା ମାଆଙ୍କ ପାଇଁ ପ୍ରକୃତ ଦିବସ। Thank you.